ମୁଁ ପ୍ରଥମ ଦିନରୁ କହିଥିଲି ଯେ ସେ ମହିୟସୀ ମହିଳା କିଏ ଯିଏ ରାତିରେ ଆସିଥିଲେ। ହ୍ୟୁମାନ ଭାଇ ତ କ୍ୟାସ୍ରେ ପଇସା ନିଏ। ଆକାଉଣ୍ଟ ବିଷୟରେ ଦିନେଶ ଯେଉଁ ଆସିକି ଗୋଟେ ଗଣମାଧ୍ୟମରେ କହିଥିଲେ ଯେ ତାଙ୍କର ଆକାଉଣ୍ଟରେ ପଇସା ଅଛି, ଆକାଉଣ୍ଟ ଖୋଲେଇଥିଲେ, ନୋମିନି ଥିଲେ ମା, ସିଏ ଏତେ କଥା ଜାଣିଲେ କେମିତି? କେଉଁଠି ନା କେଉଁଠି ପଇସାର ସବୁ ଜିନିଷ ସେ ଜାଣିଥିଲେ। ଆଉ ଗୋଟେ ପଇସା ହେରଫେର କରାଯିବା, ଯେହେତୁ ସେ କ୍ୟାସ୍ରେ ନେଉଥିଲେ, ହେରଫେର କରିବା କରୁଥିବେ ବୋଲିକି ମୋର ଏଇଟା ବ୍ୟକ୍ତିଗତ ଭାବରେ ମତ। ଆଉ ବାକି ରହିଲା ଯେଉଁ କେସ୍ର କଥା, କେସ୍ ତ ଦିଆଯାଇଛି। ମା ବର୍ତ୍ତମାନ ଫେରି ଯାଇଛନ୍ତି ଟିଟଲାଗଡ଼। ମା ବହୁତ ଜଲ୍ଦି ଆସୁଛନ୍ତି ବି। ମୁଁ ଆଜି ସକାଳେ ଆଇଆଇସିଙ୍କ ସହିତ ବି କଥା ହେଇଥିଲି। ଆଇଆଇସି ମୋତେ କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ବି ମାଗିଛନ୍ତି। ଆମେ ତାର ଉପରେ ଉଚିତ ତଦନ୍ତ କରିବା। ବହୁତ ଜଲ୍ଦି ସେମାନେ ନୋଟିସ୍ କରିକି ସମସ୍ତଙ୍କୁ ଥାନାକୁ ଡାକିବେ ଆଉ ଥାନାକୁ ଡାକିକି ତାର ଉଚିତ ତଦନ୍ତ ହେବ ବୋଲି ଆଶା। ଆଉ ଏଇ କପିଟି ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ପଠେଇଛୁ। ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇକି ଭେଟିବୁ ମଧ୍ୟ ସେଟା। ଆଜ୍ଞା, ସେ ଦେଖନ୍ତୁ, ଯାହା ଯଦି ସେ ମିଛରେ ବ୍ଲେମ୍ ହେଉଛି ବୋଲି କହିଲେ, ସେ ପ୍ରଥମ ଦିନରୁ କାହିଁ ଆସିଲେନି? ଏଇଟା ଗୋଟେ ପ୍ରାୟୋଜିତ ନାଟକ। ନିଜେ ଧୋଇ ଧାଇ ଚିପୁଡ଼ିକି ଯେମିତି ନିଜେ କ୍ଲିନ୍ ରହିବେ ବୋଲିକି ଏଇଟା ଗୋଟେ ତାଙ୍କର ଯେଉଁମାନେ ଅଛନ୍ତି ୱେଲ୍ ୱିଶର ବା ତାଙ୍କୁ ଯେଉଁମାନେ ଏଇ ଯେଉଁ ବୁଦ୍ଧି ଦେଇଛନ୍ତି, ସେ କାହା ବୁଦ୍ଧିରେ, ତାଙ୍କର ତ ନିଜସ୍ୱ ବୁଦ୍ଧି ନୁହେଁ। ନିଜସ୍ୱ ବୁଦ୍ଧି ହେଇଥିଲେ ସେ ପ୍ରଥମ ଦିନରୁ ଆସି ଗଣମାଧ୍ୟମରେ କହିଥାନ୍ତେ। ଯିଏ ଦୋଷୀ ନୁହେଁ ଆଜ୍ଞା, ସେ କାହିଁ ଡରିବ, କାହିଁ ଲୁଚିବ କାହାକୁ?
ଭଉଣୀର ବାହାଘର ଭାଙ୍ଗି ଯାଇଛି ଏଇ ଘଟଣା ପାଇଁ।
ଏଟା ସବୁ କାଳ୍ପନିକ, ସବୁ ଆଜ୍ଞା, ଯଦି ସେ କିଛି କରିନାହାନ୍ତି, ଗୋଟେ ଏତେ କ'ଣ ମାନେ ଦେଖନ୍ତୁ, ଆମେ ବି ଆମ ଭାଇକୁ ହରେଇଛୁ, ମା ବି ତାଙ୍କ ପୁଅକୁ ହରେଇଛନ୍ତି। ତାପରେ ମା ବି ତ ଏତେ ଭାଙ୍ଗି ଯାଇନାହାନ୍ତି। ସିଏ ଏମିତି କ'ଣ କି, ସିଏ ଜଣେ ମ୍ୟାନେଜର, ସିଏ ଏତେ ଭାଙ୍ଗି ଯିବାର ଅଛି କ'ଣ ଯେଉଁଥିରେ କି ସେ ଭାଙ୍ଗି ଯାଇଛନ୍ତି ବୋଲି କହୁଛନ୍ତି? ଆଉ ଭାଇ, କେଉଁଠି ନା କେଉଁଠି ତମେ ଦାୟୀ ବୋଲିକି ଲୋକମାନେ ସେଇଟା ଜାଣିପାରୁଛନ୍ତି ବୋଲିକି ତମ ଭାଷାରେ ତମ ଭଉଣୀ ବାହାଘର ଭାଙ୍ଗିବା ହଉ କି ତମ ଘରକୁ ଢେଲା ପଥର ମାଡ଼ ହଉ, କେଉଁଠି ନା କେଉଁଠି ତମେ ଦାୟୀ, ସେଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। କେଉଁଠି ନା କେଉଁଠି ଭାଇ ବି ଷ୍ଟେଜ୍ରେ କହିଛି ଯେ ତମେ, ମୁଁ ଦିନେଶ ବାବୁଙ୍କ ପ୍ରେସରରେ ଆସିକି ଗୀତ ଗାଉଛି ବୋଲିକି, ମୁଁ I am not feeling well, I am only because of pressure of Dinesh babu ବୋଲିକି ସେ ଏକ୍ଜାକ୍ଟଲି ଏଇ ଷ୍ଟେଟମେଣ୍ଟ ଦେଇଥିଲେ। ଗଣମାଧ୍ୟମ ଗୋଟେ ମିଡ଼ିଆରେ ଭାଇରାଲ ବି ହେଇଥିଲା ସେ ଭିଡ଼ିଓ କ୍ଲିପ୍। ଆପଣମାନେ ଜାଣି ରଖିବେ, ଆମେ ସମସ୍ତେ ଜାଣିଛୁ କେଉଁଠି ନା କେଉଁଠି ତମେ ଏଇ ମୃତ୍ୟୁ ପଛରେ ଦାୟୀ, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ଦାୟୀ, ଯାହାଫଳରେ କି ତମେ ଏତେ ନର୍ଭସ୍ ଫିଲ୍ କରୁଛ, ତମେ ଡରୁଛ ଯାହା, ସେଥିଲାଗି ହିଁ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି, ତାଙ୍କୁ ତଦନ୍ତ କରାଯିବ। ଆଉ
ହ୍ୟୁମାନ ସାଗରଙ୍କ ମା ଯୋଉ କଥା କହୁଥିଲେ, ଅର୍ପିତା ଚୌଧୁରୀଙ୍କ ନାଁ ନେଇକି ମଧ୍ୟ ଅଭିଯୋଗ ଆଣିଥିଲେ।
ଆଜ୍ଞା।
ଏବଂ ଅର୍ପିତା ଚୌଧୁରୀ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗକୁ ଏପର୍ଯ୍ୟନ୍ତ ଆସିଲେ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସବୁଠୁ ବଡ଼ କଥା, ବିଗତ କିଛି ଦିନ ତଳେ ସେ ଭଦ୍ର ବ୍ୟକ୍ତି ମ୍ୟାନେଜର ଜଣଙ୍କ ମାଆଙ୍କୁ ଫୋନ୍ କରିଥିଲେ। ଗୋଟେ 22 ସେକେଣ୍ଡର କନଭରସେସନ୍ ଥିଲା। ମୋର ଭୁଲ ହେଇଛି ମା, ମୁଁ ପ୍ରେସରରେ ରହିକି ଗାଳି ଦେଇଦେଇଛି, ଆଉ ତମେ ସେ ମହିୟସୀ ମହିଳାଙ୍କ ନାଁ ନିଅନି। ଯେଉଁ ମହିୟସୀ ମହିଳାଙ୍କ ନାଁ ଉଠୁଛି ବା ଚର୍ଚ୍ଚାକୁ ଆସୁଛି, ଯେଉଁ ସିଙ୍ଗରଙ୍କ କଥା ନାଁ ମଧ୍ୟ ସେଇ ମହିଷୀ ମହିଳାଙ୍କ ନାଁ ନେଇକି କହିଲେ ଯେ ମା, ଯେଉଁ ଦିନେଶ କହିଲେ ଯେ ମାଆଙ୍କୁ କି ସେ ସୁଇସାଇଡ଼୍ କରିଦେବ, ଆପଣମାନେ ସମସ୍ତେ ହଇରାଣ ହେବେ। ମା ସେଥିରେ ଭାଙ୍ଗି ଯାଇନଥିଲେ, ଡରି ଯାଇନଥିଲେ। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣାଇଥିଲେ, ଦିନେଶ ପୁଅ ଏମିତି କହୁଛି, ଏୟା କରୁଛି, ସେୟା କରୁଛି। ଆମେ ସମସ୍ତେ, ବଡ଼ ଭାଇ ଅନୁଭବ ଭାଇ, ଜିତୁ ଭାଇ ହେରିକା ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ। ବହୁ ଏଇ ଯେଉଁ ପ୍ରଶ୍ନ ଉଠିପାରେ, ଏତେ ଦିନ ବିଳମ୍ବ କାହିଁକି ହେଲା? ଏତେ ଦିନ ବିଳମ୍ବ ହେବାର କାରଣଟା ଏଇଆ ଯେ ଆମେ କାହା ନାଁ ନେବୁ, କିଏ କିଏ ଥିଲେ, କ'ଣ ଥିଲେ, ଆମେ କିଛି ଠୋସ୍ ପ୍ରମାଣ ଖୋଜୁଥିଲୁ। ଯେଉଁ ପ୍ରମାଣ ଆମେ କିଛି କଲେକ୍ଟ କଲୁ, କଲେକ୍ଟ କଲା ପରେ ହିଁ ଆମେ ଗଣମାଧ୍ୟମ ସାମ୍ନାକୁ ଆସିଲୁ ଆଉ ଯାଇକି ଗଲୁ, ଏଫଆଇଆର୍ ଦେଲୁ ଥାନାରେ। ମା ଯାଇକି ଏଫଆଇଆର୍ ଦେଲେ ଥାନାରେ। ଆମେ ସେ ଯେଉଁ ଠୋସ୍ ପ୍ରମାଣର ଅନୁସନ୍ଧାନରେ ଥିଲୁ, ସେଥିଲାଗି ଗୋଟେ ବିଳମ୍ବ ହେଉଥିଲା ବୋଲିକି ତାକୁ କୁହାଯାଇପାରେ। ସେ ବିଳମ୍ବ ସେଥିଲାଗି ମା ଯାଇକି ବିଗତ ଦିନରେ ଦେଇଛନ୍ତି, ଏଇ କପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଆମେ ଆଶା କରିବୁ ଯେ ଆମକୁ ଠିକ୍ ଭାବରେ ନ୍ୟାୟ ମିଳିବ ଆଉ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲିକି।
ଅର୍ପିତା ଚୌଧୁରୀଙ୍କ ନାଁ ଯେତେବେଳେ ଆସୁଛି ଏବଂ ଏମିତି କଥା ବି ଆପଣ ପୂର୍ବ ଦିନରେ ଅଭିଯୋଗ ଆସିଥିଲା, ହ୍ୟୁମାନ ସାଗରଙ୍କ ମା ମଧ୍ୟ ତାକୁ ନେଇକି ଅଭିଯୋଗ କରିଥିଲେ, ବର୍ତ୍ତମାନ ସୁଦ୍ଧା
ଆଜ୍ଞା, ସମସ୍ତେ ଜାଣିଛନ୍ତି ଏଥିରେ କିଛି ଲୋକ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ହେଇଛନ୍ତି, ମାନେ ସଂଶ୍ଳିଷ୍ଟ ଅଛନ୍ତି। ସିଧା ଓଡ଼ିଆ ଭାଷାରେ କହିବାକୁ ଗଲେ, ଓଡ଼ିଆ ଭାଷା ତ କହି, ମାନେ ସିଧାସଳଖ ଭାବରେ ଆଜିକାଲିର ଯେଉଁ ଟ୍ରେଣ୍ଡ ଚାଲିଛି ହନି ଟ୍ରାପ୍, ଆପଣ ନାଁ ଶୁଣିଥିବେ, ଇଏ ଗୋଟେ ପ୍ରକାର ହନି ଟ୍ରାପ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଗୋଟେ ଫସାଯାଇ, ତାଙ୍କୁ ସବୁବେଳେ ନିଶାସକ୍ତ ଅବସ୍ଥାରେ ରଖାଯାଇ, ତାଙ୍କର ଧନ, ତାଙ୍କର ନା, ତାଙ୍କର ନେମ୍ ଫେମ୍ ସବୁକୁ ଲୁଣ୍ଠନ କରିବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ ରଚନା ଥିଲା। ପ୍ରାୟୋଜିତ ଭାବରେ ସେମାନେ କାର୍ଯ୍ୟ କରୁଥିଲେ। ସେ ଯେତେବେଳେ ମାନେ ଯେଉଁ ସବୁ ଇନସିଡେଣ୍ଟ ହେଲା, ଏଇଟା ଗୋଟେ ପ୍ରାୟୋଜିତ ଢଙ୍ଗରେ ତାଙ୍କ ସାମ୍ନାରେ ଉପସ୍ଥାପନା କରାଯାଉଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।